ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ, 1700ରୁ ଉର୍ଦ୍ଧ୍ୱ ରୋଗୀଙ୍କ ନେଲେ ନିଶୁଳ୍କ ପରାମର୍ଶ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମେଗା ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ ILPF ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ସୁଶ୍ରୀ ମଧୁସ୍ମିତା ବାରିକ ଓ ଚିନ୍ମୟ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବିଭିନ୍ନ ବର୍ଗର 25 ଜଣ ଅଭିଜ୍ଞ ଡାକ୍ତର ପ୍ରଶାନ୍ତ, ଡାକ୍ତର ଅରୁଣ ଆଚାର୍ଯ୍ୟ, ଡାକ୍ତର ଏସ୍ ଆଶୁତୋଷ, ଡାକ୍ତର ଗିରୀଶ ପତି, ଡାକ୍ତର ସ୍ୱତିକ ଶତପଥୀ ଏବଂ ଡାକ୍ତର ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଗଦେଇ 1700ରୁ ଉର୍ଦ୍ଧ୍ୱ ରୋଗୀଙ୍କର ନିଶୁଳ୍କ ପରାମର୍ଶ ଦେଇଥିଲେ। କିଛି ରୋଗୀଙ୍କ ମାଗଣାରେ ଔଷଧ ବିତରଣ କରାଯାଇଛି। ଏହି ଶିବିରରେ ସ୍ନାୟୁ ରୋଗ, ଅସ୍ଥିଶଲ୍ୟ, ଚକ୍ଷୁ, ଦନ୍ତ ଏବଂ ଯକୃତ ଜନିତ ରୋଗର ଆଲୋପାଥି ଏବଂ ଆୟୁର୍ବେଦିକ ପଦ୍ଧତିରେ ସଫଳ ଚିକିତ୍ସା କରାଯାଇଥିଲା। ଆରମ୍ଭରେ ଆଇଏଲ୍ପିଏଫ୍ର କାର୍ଯ୍ୟକାରୀ ପରିଚାଳକ ଇଞ୍ଜିନିୟର ଉମାକାନ୍ତ ପାଣି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଆୟୋଜକ ଶ୍ରୀ ସତ୍ୟଜିତ ସାହୁ ଏବଂ ଶ୍ରୀ ମନୋରଞ୍ଜନ ମହାରଣା ଗ୍ରାମବାସୀଙ୍କ ତରଫରୁ ଡାକ୍ତରୀ ଦଳ ଓ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ଣ୍ଣେଲ ଦେବଦତ୍ତ ସ୍ୱାଇଁ, ଇଞ୍ଜିନିୟର ବିମଳ ଦାସ, ଡାକ୍ତର ମୌସୁମୀ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରବନ୍ଧକ ଶ୍ରୀ ପ୍ରିୟରଞ୍ଜନ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।